ଅନେକ ରହସ୍ୟରେ ଭରି ରହିଛି ଆମ ଦୁନିଆ। କିଛି ରହସ୍ୟ ଏମିତି ବି ରହିଛି ଯାହା ବାବଦରେ ବୈଜ୍ଞାନିକମାନେ ମଧ୍ୟ କିଛି ସନ୍ଧାନ କରିପାରିନାହାନ୍ତି। ଏପରିକି କିଛି ଘଟଣା ବେଳେବେଳେ ସାମ୍ନାକୁ ଆସେ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦିଏ। ଆଜି ଆମେ ଆପଣଙ୍କୁ ଠିକ୍ ସେମିତି ଏକ ରହସ୍ୟ ବିଷୟରେ କହିବୁ ଯାହା ବିଷୟରେ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ରହସ୍ୟର ନାଁ ହେଉଛି ଡେଥ୍ ଭ୍ୟାଲି। କାହିଁକି ଏହାକୁ ନେଇ ହେଉଛି ଚର୍ଚ୍ଚା, ଆସନ୍ତୁ ଜାଣିବା ଏହି ଉପତ୍ୟକା ବିଷୟରେ ପୁରା ତଥ୍ୟ। ଆମେରିକାର କାଲିଫର୍ଣ୍ଣିଆରେ ରହିଛି ଏହି ଉପତ୍ୟକା। ଏହି ଉପତ୍ୟକା ବିଷୟରେ କୁହାଯାଏ ଯେ ଏଠାରେ ପଥର ଆପେ ଆପେ ଚାଲି ଚାଲି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରେ। ଆଶ୍ଚର୍ଯ୍ୟ ହୋଇଗଲେ ନା? ହୁଏତ ଆପଣଙ୍କୁ ଏହା ବିଶ୍ୱାସ ନ ଲାଗିପାରେ, କିନ୍ତୁ ଏହି ଘଟଣାର ପ୍ରମାଣ ବି ରହିଛି। ଯେତେବେଳେ ପଥର ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଘୋଷାଡ଼ି ହୋଇ ଯାଇଥାଏ, ସେତେବେଳେ ପଥରଟି ନିଜ ଚିହ୍ନ ଛାଡ଼ିଯାଏ। ମରୁଭୂମିର ଗାଡ଼ିଟିଏ ଗଲେ ଯେମିତି ଗାଡ଼ିର ଚକା ଚିହ୍ନ ରହିଥାଏ, ଏହି ପଥରର ଚିହ୍ନ ଠିକ୍ ସେମିତି ରହିଥାଏ। ଏହି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେମିତି ଏଠାରେ ପଥର ଗୁଡ଼ିକ ଆପେ ଆପେ ଚାଲୁଛି, ଏହାକୁ ନେଇ ଅନେକ ରିସର୍ଚ୍ଚ ମଧ୍ୟ କରାଗଲାଣି। ଏହାପରେ ମଧ୍ୟ ଆଜି ଯାଏଁ ବୈଜ୍ଞାନିକଙ୍କ ପାଇଁ ଏହି ସ୍ଥାନଟି ସେମିତି ରହସ୍ୟମୟ ହୋଇ ରହିଛି। କାଲିଫର୍ଣ୍ଣିଆର ଦକ୍ଷିଣ ପୂର୍ବରେ ଥିବା ନେଭାଦା ରାଜ୍ୟ ପାଖରେ ଏହି ଉପତ୍ୟକାଟି ରହିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 225 କିଲୋମିଟର ପରିମିତ ଅଞ୍ଚଳରେ ଏହି ସ୍ଥାନଟି ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସ୍ଥାନରେ ପଥର ଚାଲିବାର ଆଜି ଯାଏଁ କେହି ବି ଦେଖିନାହାନ୍ତି, କିନ୍ତୁ ଏଠାରେ ପଥରର ସ୍ଥାନ ପରିବର୍ତ୍ତନ ହୋଇଥାଏ। ଅର୍ଥାତ୍ ପଥରଟି ଯଦି ଆଜି ଗୋଟିଏ ସ୍ଥାନରେ ରହିଛି, କାଲି ତାହା ଅନ୍ୟ ଏକ ସ୍ଥାନରେ ରହିଥାଏ ଏବଂ ପଥରଟି ଘୋଷାଡ଼ି ହୋଇଯିବାର ଚିହ୍ନ ମଧ୍ୟ ରହିଥାଏ। ତେବେ 1972ରେ ଏହି ରହସ୍ୟ ଉପରୁ ପରଦା ଉଠାଇବା ପାଇଁ ଚେଷ୍ଟା କରାଯାଇଥିଲା। ବୈଜ୍ଞାନିକମାନଙ୍କର ଏକ ଟିମ୍ ଏହି ସ୍ଥାନକୁ ମଧ୍ୟ ଯାଇଥିଲେ ଏବଂ 7 ବର୍ଷ ଧରି ଏହି ପଥରକୁ ନେଇ ସେମାନେ ଗବେଷଣା କରିଥିଲେ। ଆଉ ଏହାରି ଭିତରେ 317 କିଲୋଗ୍ରାମ ଓଜନ ବିଶିଷ୍ଟ ଏକ ପଥର ଉପରେ ବିଶେଷ ଅଧ୍ୟୟନ କରାଯାଇଥିଲା। ଆଉ ସେତେବେଳେ ପଥରଟି ଜମା ବି ହଲି ନଥିଲା। କିନ୍ତୁ କିଛି ବର୍ଷ ପରେ ଯେତେବେଳେ ବୈଜ୍ଞାନିକମାନେ ପୁଣି ସେହି ପଥରର ସନ୍ଧାନ କରିଥିଲେ, ସେତେବେଳେ ଏହା 1 କିଲୋମିଟର ଦୂରରୁ ମିଳିଥିଲା, ଆଉ ଯାହା ବୈଜ୍ଞାନିକମାନଙ୍କୁ ଅତ୍ୟନ୍ତ ଆଶ୍ଚର୍ଯ୍ୟ କରିଥିଲା। ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ମଧ୍ୟ ଏହି ସ୍ଥାନକୁ ବୁଲିବା ପାଇଁ ଆସିଥାନ୍ତି। ଏଇଭଳି କିଛି ରୋଚକ ଖବର ପାଇଁ ଆପଣମାନେ କନକ ନ୍ୟୁଜ୍ର ଫେସବୁକ୍ ଏବଂ ୟୁଟ୍ୟୁବ୍ ପେଜ୍କୁ ଫଲୋ କରନ୍ତୁ।